ପନିର ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, କିନ୍ତୁ ଏମିତିଆ ପାଳଙ୍ଗ ପନିର ଆପଣମାନେ ମୋ ଷ୍ଟାଇଲରେ ଦିନେ ବନେଇକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। କାହିଁକିନା ଆଜିର ରେସିପି ଟିକେ ସମସ୍ତଙ୍କ ଠାରୁ ନିଆରା ରହିବ। ଆଉ ଏ ରେସିପିରେ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ କି ପରଟା ସାଙ୍ଗେ ମଧ୍ୟ ଖାଇପାରିବେ। ଏମିତି ଏଥିରେ ସବୁଥିରେ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଓମ୍ ଶାନ୍ତି କାଗିଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆଜିର ରେସିପିରେ ଯେହେତୁ ଆମେ ଆଜି ପାଳଙ୍ଗ ପନିର ବନାଉଛି, ଏବେ ତ ଶୀତ ଦିନ ଆସିଗଲାଣି। ଶୀତ ଦିନେ ତ ବହୁତ ପ୍ରକାର ଶାଗ ଆଉ ପନିପରିବା ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଯେହେତୁ ଆଜି ଏବେ ପାଳଙ୍ଗ ଶାଗ ବନାଉଛି, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ଯଦି ଆଜି ଏଇ ପାଳଙ୍ଗ ଶାଗଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ଗୋଟେ କରିବେ। ତ ଆଜି ଏଠି ଦେଖନ୍ତୁ, ପ୍ରଥମେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ କାଟି ସାରିଲା ପରେ ଏଠି ଆଳୁ ଏଠି ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ତ ନେଇପାରିବେ ଆଉ ଯଦି ନ ଚାହିଁବେ ତ ଆପଣମାନେ ଏଥିରୁ କାଟିପାରିବେ। କାହିଁକିନା ଏଠି ପାଳଙ୍ଗ ଶାଗ ଦେହରେ ଯେହେତୁ ଆମେ ଓଡ଼ିଆ ଲୋକ, ଆମର ଓଡ଼ିଆ ସାଙ୍ଗରେ କିଛି ଆଳୁ ଯଦି ନ ପଡ଼ିଲେ ଆମକୁ ତରକାରୀ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଠି ଆଳୁଟାକୁ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ନ ଭଲ ଲାଗିବ ତ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ ଦୁଇଟି ନେଇଛି ଆଉ ସେ ଆଳୁଟି ଛୋଟ ଛୋଟ ସାଇଜ୍ର କାଟି ଦେଇଛି ଆଉ ସେଥିରେ ଗୋଟେ ଟମାଟୋ ଆଉ କିଛି ଘର ପନିର। ଏବେ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ଆମର ତାତିଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ହେବ ତେଲ ଦେଇଦେଇଛି। ଏବେ ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ଏବେ କ'ଣ କରିଛି ନା ଲୁଣ ହାଫ୍ ଚାମଚ ପକାଇ ଦେଇଛି, କାହିଁକିନା ଆଳୁ ଦେହରେ ଲୁଣ ପକାଇଦେଲେ କମ୍ ସମୟ ଭିତରେ ଆଳୁଟି ହେଇଯିବ। ତ ଏଇଠି ଆମର ଦେଖନ୍ତୁ ଆଳୁଟି ହେଇଗଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଏଠି ଆଳୁ ଗୁଡ଼ିକ ହେଇସାରିଲା ପରେ ମୁଁ ଏଠି ପ୍ଲେଟ୍କୁ ମଧ୍ୟ କାଢ଼ି ନେବି ଆଉ ସେମ୍ କଡ଼େଇରେ ଏବେ ଶାଗ ମଧ୍ୟ ଭାଜି ନେବି। ଏବେ ଗୋଟେ ଫେର୍ ଗୋଟେ ତେଲ ଗୋଟେ ଚାମଚ ଦେଇଦେଲି ସେଥିରେ। ଏବେ ଆମେ ଶାଗକୁ ଯେଉଁ କାଟିକି ରଖିଥିଲେ ପାଳଙ୍ଗ ଶାଗକୁ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ଆମର ଶାଗ ଦେଖନ୍ତୁ ପୁରା କମ୍ ସମୟରେ ପୁରା ଛନ ଛନ ହେଇଛି ଆଉ ସୁନ୍ଦର ମଧ୍ୟ ଦିଶୁଛି। ଏବେ ଶାଗଟିରୁ ଏବେ ହେଇଗଲାଣି, ତ ଆମେ ଏମିତି ହିଁ ଷ୍ଟେଜ୍ରେ ତାକୁ କାଢ଼ି ନେବା। ଏବେ ଶାଗ ଆମର ହେଇଗଲା, ଗୋଟେ ପ୍ଲେଟ୍କୁ ଆମେ ଏଥିରେ କାଢ଼ିଦେବା। ତା ସେଇଥିରେ ଆମେ କ'ଣ କରିବା ନା ଯେଉଁ ପନିରକି ରଖିଛେ, ତ ପନିରରେ ତେଲ ଦେବା ଆବଶ୍ୟକ ନାହିଁ। ଯେହେତୁ ମୁଁ ଖାଲି କଡ଼େଇରେ ପ୍ରଥମ ହେଇକି ଲାଗିଯିବ, ସେଥିପାଇଁ ଗୋଟେ ଚାମଚ ତେଲ ଦେଇଦେଲି। କାହିଁକିନା ଯେହେତୁ ମୁଁ ପନିରର ଭୁଜିଆ ହିଁ ଏଠି କରିନେଉଛି, ତ ପନିର ଦେହରୁ ତେଲ ହିଁ ବାହାରେ। ତ ଯେହେତୁ ଘର ପନିର, ତ ସେଥିରୁ ବହୁତ କିଛି ତେଲ ବାହାରେ, ସେଥିପାଇଁ ଏଇଠି ଏମିତି ହିଁ କରିନେଇଛି। ଆଉ ଏଇଟା ଆମର ଦେଖନ୍ତୁ ଭଲ ଭାବରେ ପୁରା ହେଇଗଲାଣି ଆଉ ତେଲ ମଧ୍ୟ ବହୁତ ବାହାରିଛି। ଆଉ ସେଇଟା ହେଇଗଲା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ିଦେବି। ସବୁଗୁଡ଼ିକ ହେଇସାରିଲା ପରେ ଆମେ ମସଲା ଟିକେ କଷେଇ ନେବା। ତ ଏଇଥିରେ ଏମିତି ହିଁ କାଢ଼ି ନେବେ। ଆପଣମାନେ ତ କାଟିକି ମଧ୍ୟ ପନିର କରିଛନ୍ତି, କିନ୍ତୁ ଏମିତିଆ ପନିର ବନେଇଲେ ରୁଟି ସାଙ୍ଗେ ଖାଆନ୍ତୁ କି ଭାତ ସାଙ୍ଗେ, ସବୁଥିରେ ଭଲ ଲାଗିବ। ଏବେ ମୁଁ ସବୁଥିରୁ ଗୋଟିଏ ଗୋଟିଏ କରି କାଢ଼ି ଦେଇଛି। ଏବେ ମୋର କଡ଼େଇଟି ପୁରା ସଫା କରିସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ସେଥିରେ ଅଦା ଟିକେ ମଧ୍ୟ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଅଦା ଟିକେ ହେଇଗଲା ପରେ ଯେତେ କଞ୍ଚା ବାସ୍ନାଟା ଟିକେ ପଳେଇବ, ତ ମୁଁ ଏଠି ଯେଉଁ ଟମାଟୋଟି କାଟିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଯେଉଁଟା କାଶ୍ମୀର ଚିଲିକି, ଯେଉଁଟା ଲଙ୍କା ରାଗ ନଥାଏ, କେବଳ ହିଁ କଲର୍ ହିଁ ଦେଇଥାଏ। ତ ଏବେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ଟିକେ ନ କେମିତି ଦେଇଦେଇଛି। ଆଉ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ସବୁବେଳେ ଗରମ ପାଣି ହିଁ ତରକାରୀ ୟୁଜ୍ କରେ। ତ ଏଠି ଗରମ ପାଣି ଦେଇଦେଇଛି ଆଉ ସେଥିରେ ଲୁଣ ଟିକେ ନାକୁ ଟମାଟୋ ଦେହକୁ ପକାଇଦେଲେ ନା ଟମାଟୋଟା ଆମର ମେଲ୍ଟ ହେଇଯିବ ଆଉ ଭଲ ଭାବରେ ମିଶିଯିବ, ମସଲାଟି ମଧ୍ୟ ସାଇଜ୍ ଆସିଯିବ। ତ ଏଠି ଦେଖନ୍ତୁ ମୋର ମସଲାଟି ପୁରା ଭଲ ଭାବରେ କଷି ହେଇଗଲାଣି, ମାନେ ଆମର ତେଲଟି ବାହାରିଗଲାଣି। ତ ଆମେ ସବୁ ଯେଉଁ ସବୁ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତ ଏବେ ମୁଁ ପ୍ରଥମେ ଆଳୁକୁ ପକାଇ ନେଲି, କାହିଁକିନା ପ୍ରଥମେ ଆଳୁ ପକାଇଦେଲେ ଟିକେ ଯେଉଁ ମସଲା ଦେହରେ ଭଲ ଭାବରେ କଷି ହେଇଯିବ। ଏବେ ଆମେ ପାଳଙ୍ଗ ଶାଗ ଆଉ ଯେଉଁ ପନିର ସବୁ ରଖିଛେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ସବୁଗୁଡ଼ିକ ଦେଇଦେଇକି ଆମେ ଗୋଟେ ମିନିଟ୍ ଯାଏଁ ତାକୁ ଭଲ ଭାବରେ ଟିକେ କଷେଇ ନେବା, ଯେମିତି ଆମର ପାଳଙ୍ଗ ଶାଗ, ଆଳୁ ସବୁ ମସଲା ଦେହରେ ମିଶିଯିବ ଆଉ ଭଲ ଭାବରେ ମସଲାଟି କଷି ହେଇଯିବ। ଏବେ ଦେଖନ୍ତୁ ସବୁଗୁଡ଼ିକ ଭଲ ଭାବରେ ମସଲା ଏବେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ସେଥିରେ ଏବେ ପାଣି ଯେତିକି ଦରକାର ସେଇ ଅନୁସାରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ ପୁରା ଭଲ ଭାବରେ ଏଠି ମସଲାଟି ପୁରା ରେଡ଼ି ହେଇଗଲାଣି ଆଉ ନସ ନସ ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା ଗୋଟେ ଗିନା ମୁଁ ଏଥିରେ ପାଣି ୟୁଜ୍ କରିବି। ଏଠି ଆମେ ମଧ୍ୟ ଗରମ ପାଣି ମୁଁ ଫୁଟେଇକି ହିଁ ଆଗରୁ ହିଁ ରଖିଥିଲି। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ପୁରା ଭଲ ଭାବରେ ଫୁଟିଯିବ ଆଉ ମସଲାଟି ପୁରା ବହଳା ଆସିଯିବ ଆଉ ଯେଉଁ ପାଣିଟି ଦେଇଛି ସେଇଟା ପାଣିଚିଆ ଅଂଶ ମରିଯିବ। ତ ସେଥିପାଇଁ ଏବେ ଦମ ଦମ ଧରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ପୁରା ଭଲ ଭାବରେ ଫୁଟିଯିବ।
ଆଉ ସେଥିରୁ ପାଣି ଯେତିକି ବି ଆମେ ଆଡ଼୍ କରିଥିବା, ତ ସେତିକି ଆମର ଭଲ ଭାବରେ ମସଲାଟି କଷି ହେଇଯିବ। ତ ମୁଁ ଏଠି ଘୋଡ଼େଇ ଦେଇଥିଲି ଆଉ ଭଲ ଭାବରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ପାଣି ଚିଆନି ଲାଗେ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ହେଇଯାଇଛି ଆଉ ଆପଣ ମଧ୍ୟ ଦେଖିପାରୁଛନ୍ତି କେତେ ସୁନ୍ଦର ମଧ୍ୟ ହେଇଛି। ତ ଏଠି ଧନିଆ ପତ୍ର ମଧ୍ୟ ଟିକେ ଦେଇଦେଇଛି ଆଉ ଗରମ ମସଲା ମଧ୍ୟ ଟିକେ ପକାଇ ଦେଇଛି। ଆଉ ଏମିତିଆ ଗରମ ଗରମ ସର୍ଭ କଲେ ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ଆଉ ଆଜିର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।